ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ଗଣେଶ ପୂଜା। ଆଉ ଗଣେଶ ପୂଜାରେ ମୁଁ ରେଡ଼ି ହେଇଯାଇଛି, ମୋର ଗେଟଅପ୍ ଏଇଆ। ଆମ ଗୁଗୁ ପୁରା ଆଜି ବହୁତ ସ୍ମାର୍ଟ ଆଉ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଦେଖି ନିଅନ୍ତୁ ତାକୁ। ଗୁଗୁ, ଏଇଠି ଆସ, ଆସ, କହିଦିଅ ହାପି ଗଣେଶ ପୂଜା କହିଦିଅ।
ହାପି ଗଣେଶ ପୂଜା। ଆଜି ଗଣେଶ ପୂଜା, ଏଇଠି ଡିଜେ ବାଜୁଛି।
ଡିଜେ ବାଜୁଛି। ଆଉ ଆମ ଗୁଗୁ ଏଇନା ତାଙ୍କ ସ୍କୁଲକୁ ଯିବେ, ବ୍ରାଇଟ୍ ଫ୍ୟୁଚର ତାଙ୍କ ସ୍କୁଲ ନା। ଆଉ ତାଙ୍କ ସ୍କୁଲ ଗାଡ଼ି ଆସିବ, ଯିବେ। ତାପରେ ଏଠି ଆସିଲେ ଏଠି ପୂଜା କରିବେ। ଇଏ ହେଲା ଗୁଗୁର ଗେଟଅପ୍। ତାପରେ ମୋ ବଡ଼ ପୁଅର ଗେଟଅପ୍ ଦେଖିବେ ଲିକୁର, ତାପରେ ବଚୁର ବି ଗେଟଅପ୍ ଦେଖିବେ। ମାନେ ପୁଣି ଆମ ଇଏ ହେଲା ମୋ ବଡ଼ ପୁତୁରା, ଆମ ଲିକୁ, ତାର ଗେଟଅପ୍ ଦେଖନ୍ତୁ। ତାଙ୍କ ସ୍କୁଲ ନାଁ ହେଲା ଜାଭିୟର। ଆଉ ତାଙ୍କ ସ୍କୁଲ ଟିଚର ମାନେ କହିଥିଲେ ପଞ୍ଜାବୀ ପିନ୍ଧିକି ଆସିବା ପାଇଁ, ସେଥିପାଇଁ ସ୍ପେଶାଲ ପଞ୍ଜାବୀ। ଏଥରକୁ ଆସ, ଦେଖାଯାଉ। କହୁନା କିଛି, ହାପି ଗଣେଶ ପୂଜା ତ କୁହ। ଲିକୁ ଠାରୁ ଆମ ଗୁଗୁ ଆହୁରି କେତେ ସ୍ମାର୍ଟ। ମୁଁ ତାର ଫଟୋ ଦି ଚାରି ପିସ୍ ଉଠେଇଦେବି, ପରେ କଥା ହଉଛି।
ହ୍ୟାଲୋ, ନମସ୍କାର, ହାପି ଗଣେଶ ପୂଜା। ଆଜି ହେଉଛି ଗଣେଶ ପୂଜା। ଆଜି ଏବେ ସ୍କୁଲ ଯାଉଛି ଏବେ, ଆଉ ସେଠି ବହୁତ ମସ୍ତି ହବ।
ମୁଁ ସ୍କୁଲ ବାହାରିଲି ଆଉ। ଲିକୁ ଟିକେ କ୍ୟାମେରା ଆଗରେ କମ୍ଫର୍ଟେବଲ ନୁହଁ, କିନ୍ତୁ ସେ ବହୁତ ସ୍ମାର୍ଟ ଆଉ ବହୁତ ଚାଲାକ। ଧୀରେ ଧୀରେ ହେଇଯିବ ଆଉ, କିନ୍ତୁ ଆମ ଗୁଗୁ ବହୁତ ସ୍ମାର୍ଟ। ହଉ, ରହିଲି, ପୁଣି ସାନର ଗେଟଅପ୍ ଦେଖେଇବି।
ଆରୁ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ଏଠି ପିଲା ଗଣେଶ ପୂଜା କରୁଛନ୍ତି, ଛୁଆ ସେଠି ନାଚୁଛନ୍ତି। ମୋତେ ଟିକେ ଭଲ ଲାଗିଲା ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଅପା ସେଠି ଛିଡ଼ା ହେଇ ଦେଖୁଛନ୍ତି। ପୁଅ ବି ଯାଇଛି ସେଠିକି ଯେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଛି 3:30 ଆଉ ଖିଆପିଆ ସବୁ ସରିଯାଇଛି। ଆଉ ମୁଁ ଗେଲୁର ଲୁକ୍ ଦେଖେଇବି ବୋଲି ତାକୁ 10ଟା ବେଳେ ଗାଧେଇ ପାଧେଇ ପିନ୍ଧେଇଦେଲି। ସେ ଡ୍ରେସ୍ଟା ଏମିତି ଗରମ ହେଲା ଯେ ସେ କାନ୍ଦିକି ବିଜାର ହେଇକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲା। ଆଉ ଥରେ ଟ୍ରାଏ କଲି 12ଟା ଖଣ୍ଡ ବେଳେ, ସେତେବେଳେ ବି କାନ୍ଦିକି ଓହ୍ଲେଇ ଦେଲା। ଫାଇନାଲି ଏବେ ତାକୁ ଖୁଏଇ ପିଏଇ ଟିକେ ତାକୁ ତା ଆଗରେ ଫ୍ୟାନ୍ ଥୋଇ ଆଉ ପିନ୍ଧେଇଛି। ସେ ବି ବହୁତ କାନ୍ଦୁଥିଲା, କିନ୍ତୁ ଯେହେତୁ ଆପଣମାନଙ୍କୁ କହିଛି କି ଗେଲୁର ବି ଲୁକ୍ ଦେଖେଇବି, ଜୋର ଜବରଦସ୍ତ କରି ଯେମିତି ପାରେ ସେମିତି ତାକୁ ପିନ୍ଧେଇଦେଲି। ଆଉ ତାକୁ ବଲ୍ ଦେଲି, ଗୋଟେ ଜିନିଷ ଦେଇଦେଲି, ତାର ଖେଳୁଛି। ଆଉ ତାକୁ ଦେଖେଇ ନେବେ ତାର ଲୁକ୍ଟା, ଆଉ କାହ୍ନାର ବି ଲୁକ୍ଟା ମୁଁ ଦେଖେଇଦେବି। ଆଉ ଲିକୁ ସ୍କୁଲରୁ ପଳେଇ ଆସିଲେଣି, ତାଙ୍କ ସ୍କୁଲରେ ସେଠି ଭୋଜି ହେଇଥିଲା ଜାଭିୟରରେ। ଆଉ ଗୁଗୁ ବହୁତ ଜଲ୍ଦି ପଳେଇ ଆସିଥିଲେ, ତାଙ୍କ ସ୍କୁଲରୁ ବି ଜଲ୍ଦି ପଳେଇ ଆସିଥିଲେ, କିନ୍ତୁ ଲିକୁ ଖାଇ ପିଇକି ଏବେ ଆସିଲେ। ଆଉ ଗେଲୁର ଲୁକ୍ ଦେଖନ୍ତୁ। ଗେଲୁ, ଗେଲୁ, ହେଲୋ, ହେଇ ହେଇ ଗେଲୁ, ହାଇ କହିଦିଅ। ହାଇ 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 କହୁନୁ। କେମିତି ଲାଗୁଛି ମୋ ଗେଲୁ, କମେଣ୍ଟ କରିବେ, ପୁରା କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରିବେ। ଆଜି ମୋର ତିନିଟାଙ୍କ ଛୁଆ କେମିତି ଲାଗିଲେ? ବୁଲୁ ନା ତାକୁ ସେଇଟା ମୁଁ ଦେଇଦେଇଛି ଗୋଟେ, ଯେଉଁ କାନରେ ଯେଉଁ କାଢ଼ନ୍ତି ସେଇଟା ଧରି ଟିକେ ତୁନ ହେଇଛି, ନହେଲେ ଯେଉଁ କାନ୍ଦରେ ବାପା କହୁଛି ମୋତେ ଏଇଟା ଜମା ପିନ୍ଧାନି। ବୁଝିଲୁ, ବୁଝିଲୁ ରେ ବୁଝିଲୁ, ଅନା ଟିକେ, ଅନା ଟିକେ ଲୋ, ଟିକେ ନା ଟିକେ ଅନୁ ନା। ଦେଖ, ଆଉ ମୁଁ ସବୁ ବର୍ଷ ଗଣେଶ ପୂଜା ବି ଯାହା ବି ହେଲେ କରେ, ଆଉ ଗଣେଶ ପୂଜା ବି ପାଳେ, ଅରୁଆ ଟିକେ ଖାଏ ପୁଷ୍ପାଞ୍ଜଳି ଦେଇକିନି। କିନ୍ତୁ ଏଥରକ ମୁଁ ପାରିଲିନି। କାହିଁକି? ଏଇଥିପାଇଁ, କାହିଁକିନା କାଲି ଯେଉଁ କହୁଥିଲି କି ପୂର୍ବ ଭିଡ଼ିଓରେ କି କାଲି ଗୋଟେ ଭୋଜି ଥିଲା, ଆଉ ସେ ଭୋଜିରେ ପୁରୀ ପୁରୀ ହେଇଥିଲା। କାଲି ମୁଁ ପୁରୀ ଦୁଇ ତିନିଟା ଖାଇ ଦେଇଛି, ଆଉ ମୋ ଦେହ ଏତେ ଜୋର ଗରମ ହେଇଯାଇଛି, ମୁଁ ରାତି ସାରା ଶୋଇନି। ଯେହେତୁ ରାତି ସାରା ଶୋଇନି, ଆଡ଼େ ସେ ତେଲ ମେଲ ଜିନିଷ ଖାଇକି ଦେହ ଖରାପ, ଆଉ ସକାଳୁ ପିଠା ଟିକେ ଖାଇଦେଲି, ଆଉ ମୁଁ ଅରୁଆ ଆଉ ଖାଇପାରିଲିନି, ଉଷୁନା ମୁସୁନା ଖାଇଦେଲି, ଆଉ ବ୍ରତ ଆଉ ପାଳନ କରିପାରିଲିନି। ପୁଣି କାଲି ଛାଡ଼ି ପହରଦିନ ପୁଣି ମୋର ଗୁରୁବାର।
ସଂକ୍ରାନ୍ତି ଯାଇଛି। ଲାଗି ଲାଗି ଯଦି କରିବି, ମୋ ଦେହ ଖରାପ ହେଇଯିବ। ମୋ ଦେହ ଖରାପ ହେଲେ ଛୁଆଟା କଥା ବୁଝିପାରିବିନି। ଆଉ ସେଥିପାଇଁ ମୁଁ ଆଉ ଏ ବର୍ଷ ଗଣେଶ ପୂଜା ବ୍ରତ ପାଳନ କଲିନି। ଏଇଠି ଆମ ଘରେ ବି ହେଇଛି ପୂଜା, ଆମର ଗଣେଶ ମୂର୍ତ୍ତି ଅଛି, ପୂଜା ହେଇଛି, ହେଲେ ମୁଁ ପାଳନ କରିପାରିଲିନି। ଆଉ ଦେଖନ୍ତୁ, କାହ୍ନାର ଲୁକ୍ ଦେଖିଦିଅନ୍ତୁ। କାହ୍ନା ବି ନୂଆ ଡ୍ରେସ୍ ପିନ୍ଧିଛି। ପଡ଼ିବ ବାବା। ଆଉ ଏମିତି ଆଜି ଦିନଟି କଟିଲା। ଆଜି ଲଞ୍ଚ ଟାଇମ୍ରେ ବହୁତ ମାନେ ଟେନସନ୍ ହେଇଗଲୁ, କାହିଁକିନା ଯେହେତୁ ଅରୁଆ ମାନେ ଆଜି ଟିକେ ସର୍ଟକଟିଆ କରିକି ରୋଷେଇ କରିଥିଲି, କାହିଁକିନା ଡେଲି ଭାତ ପଡ଼ୁଛି ବୋଲି। ଆଉ ତିନି ଜଣ କୁଣିଆ ପଳେଇ ଆସିଲେ, ଆଉ ପୁଣି ଆମ ସାହିରେ ପୁଣି ଜଣଙ୍କୁ ଭାତ ଦିଆହେଲା। ହେଲେ ବି ସବୁ ମ୍ୟାନେଜ୍ ହେଇଗଲା। ଏକ୍ସଟ୍ରା ଟିକେ ନଗିଆ ଫଗିଆ ଟିକେ କରିବାକୁ ପଡ଼ିଲା, ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିଲି, ଅଲଗା ଟିକେ ଭଜା ଫଜା ଭଜା ହେଲା, ହେଇଗଲା। ଆଉ କୁଣିଆ ଯଦି ଆସିବାର ଥିବ ନା, ଗେଷ୍ଟ ଯଦି ହଡ଼ବଡ଼ିରେ ଯଦି ଲଞ୍ଚ ଟାଇମ୍ରେ କି ଗୋଟେ ଖାଇବା ଟାଇମ୍ରେ ପଳେଇ ଆସନ୍ତି, ଟେନସନ୍। ଆମେ ଯଦି ଜାଣିଥିବୁ ତାଙ୍କ ପାଇଁ କିଛି ବନେଇ ବାନେଇ ରଖିବୁ, ଯଦି ନ ଜାଣିଥିବୁ ଘର ପାଇଁ ହେଇଥିବ ନା କି ଆମ ଘରେ ଯାହା ଖାଇବେ ସେମାନେ, ଥୋଡ଼ି ନା ଆମେ ଆଉ ସେମାନଙ୍କୁ ସେତିକି ଦେଇପାରିବେ କି? ହେଲେ ବି ଦୁଇ ତିନିଟା ଆଇଟମ୍ ଏକ୍ସଟ୍ରା ଦରକାର। ଠିକ୍ 1:30 ବେଳକୁ ଫେରେ ଅପା ଯାଇକି ଭଜା ଫଜା ଭାଜୁଥିଲେ, ମୁଁ ଯାଇକି ପହଞ୍ଚିଲି, ମୁଁ ଯାଇକି ହେଲ୍ପ କରିଦେଲି, ହେଇଗଲା, ମ୍ୟାନେଜ୍ ହେଇଗଲା। ଆଉ ଏମିତି ଥିଲା ଆଜି ଦିନଟା କଟିଲା। ଆଉ ମୁଁ ଯେଉଁ ସକାଳେ ଯେଉଁ ଶାଢ଼ୀଟା ପିନ୍ଧିଲି, ଏତେ ଜୋର ଗରମ ହେଲା ଯେ ପାଗଳ ହେଇଗଲି। ତାକୁ ମଝିରେ ଥରେ ଆସି ଓହ୍ଲେଇ ଦେଇଥିଲି, କଟନ୍ ଲୁଗା ପିନ୍ଧିଥିଲି, ଫେରେ ପୁଣି ଲଞ୍ଚ ଟାଇମ୍ରେ ପିନ୍ଧିକି ଯାଇଥିଲି, ପୁଣି ଏବେ ଆସି ପହଞ୍ଚିକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲି। ବହୁତ ଜୋର ଗରମ ହେଉଛି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ କିଏ ଯଦି ନୂଆ ଥିବେ, ତାହେଲେ ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ। ପୁଅ ସେଠି କରେଇ କରିବା ପଳେଇଲାଣି ଧାରୁ, କାଲି ପହରଦିନ ପଡ଼ିଥିଲା। ଆଉ ଭିଡ଼ିଓରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ, ଜୟ ଶ୍ରୀକୃଷ୍ଣ। ଗେଲୁ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ। ସିଏ ତାର ସେଠି ଖେଳିବାରେ ବ୍ୟସ୍ତ।